ଆଜି ଆମେ ମାଛ କରି କରିବା। ସୋ ଦେଖନ୍ତୁ, ଆମର ମାଛଟା ପୁରା କଟା ହେଇସାରିଲାଣି ଆଉ ତାକୁ ଲୁଣ ହଳଦୀ ଦେଇ ଗୋଳା ଗୋଳି ବି ହେଇସାରିଛି। ସୋ ଆଉ କିଛି ସମୟ ପରେ ଏହାକୁ ଗୋଟେ 10 ମିନିଟ୍ ସେମିତି ରଖିଦେବା। ରଖିଦେଲା ପରେ ସେତିକି ମଧ୍ୟରେ ଆମେ ଚୁଲିଟା ଲଗେଇ ଦେଇଥିବା, ତେଲକୁ ବି ଗରମ କରିଦେବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି। ଏବେ ଆମେ ପକାଇବା ମାଛ ମୁଣ୍ଡ। ଦେଖନ୍ତୁ, ଗୋଟେ ମାଛକୁ ଦୁଇଟା ପିସ୍ କରାଯାଇଛି ମୁଣ୍ଡକୁ। ବେଶୀ ହାଇ ଫ୍ଲେମ୍ ନାହିଁ, ଲୋ ଫ୍ଲେମ୍ରେ ଭାଜିବା। ବର୍ତ୍ତମାନ ଆମେ ମାଛକୁ ଉଲଟେଇ ଦେବା। ପ୍ରଥମ ପଟେ ଏଇ ଦେଖନ୍ତୁ, ମୁଁ ଭିଜୁଆଲଟା ପୁରା ଭ୍ୟୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ୱାନ୍ ସାଇଡ଼୍ ପୁରା ସିଝି ଆସିଲାଣି। ତ ନେକ୍ସଟ ଏପଟକୁ ବି ସିଝିବାକୁ ଦେବା। ଦେଖିବା, ଏଇଟା ଆମର ପ୍ରାୟ ଭଜା ହେଇସାରିଲାଣି, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ।
Hello, glass.